ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲ ଥାଅ ସମସ୍ତେ। ଟାଇମ୍ ହେଇଯାଇଥିଲାନ 11। ମୋର୍ ମା ଆସିଲେ ବୁଲି, ମୋର୍ ମାକେ କାମ ଗୁଟେ ବର୍ଗି ଦେଲି। ଆଉ ଦେଖୁନ୍, ଇଟା ମୋର୍ ମୁହେଁ ଯେତେ ଗୁଣ ଉଡ଼ି ଯାଇଥିଲା, ସବୁକେ ଝାରି ଫାପରି ହଉଥିଲି। କେନ୍ଥିର୍ ଲାଗି ବେଲେ ମୁଇଁ ଇଟା ପୋଲ୍କେ ପାଛରୁଥିଲି। ତ ମୋର୍ ମା ଆସିଲେ ବୋଲି ସେମନକେ ବର୍ଗି ଦେଲି। ତ ଫ୍ରେଣ୍ଡ ଦେଖୁନ୍, ପୋଲ୍ ପୁଲା ପାଛରି ସାରିଲାକେ ହେତ୍କେ ମୁଇଁ ପକାଲି ଚୌକିଟେ। ଚୌକି ଉପରେ ଚଢ଼ି କରି ସେମି ଯେତେ ବାହାରିଲା ତୁନ୍ ରାନ୍ଧବାର୍ ଲାଗି ସବୁ ସେମିକେ ତୁଲି ପକାଲି। ତ ଏଇଟା ନିନିକେ ଟିକେ ଭିଡ଼ିଓ କରି ମଗଉଥିଲି। ଆଉ ଇ ଟାଇମ୍ରେ ଠିକ୍ ଭିଡ଼ିଓ କରଲା ଟାଇମ୍ରେ ହଲେଇ ଦେଇଛେ ମୋବାଇଲକେ ମୋର୍ ମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ପୁରା ବେଶୀ ତ ନି ବାହାରି, ସେମି ଯେତ୍କି ତୁଲବାର୍ କଥା ତୁଲି ପକାଲି। ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ତାଜା ସେମି, ଯେନ୍ଟା କି ବାଛବାର୍ ଲାଗି ରେଡ଼ି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଇଟା ଦେଖୁନ୍, ନିନିର୍ ବାପା ବାସି ଖଉଥିଲେ ଆଉ ମୁଇଁ ସେମିକେ ବାଛି ପକଉଛେଁ, ଯେନ୍ଟା କି ଇଟା ଗାଧା ଗୁଧି ନି କରବାର୍ ତାଲି ପହିଲା ରାନ୍ଧି ପକାସି ବଇଲି। ମେଘୁଆ ପାଗେ ଫେର୍ ଭଣ୍ଟାନେ ରାନ୍ଧୁଛେ ଚୁଇଲ୍, ବର୍ଷା ବର୍ଷି ହେବା। ବର୍ଷା ତ ସକାଲେ ହେଲା, ଏମିତି ବି ବର୍ଷା ବର୍ଷି ହେବା ବୋଲି ଡର ଅଛେ। ତ ହେଥିର୍ ଲାଗି ରାନ୍ଧି ରୁନ୍ଧା ପକାସି ବଇଲି। ଆଉ ଦେଖୁନ୍, ନିନି ଇ ଟାଇମ୍ରେ ଖାଲି ତାର୍ ବାପା ଥିଲେ ଘରେ ଛନେକ୍ ବି ସେ ମୋବାଇଲ ଦେଖବାରଟା ଇଟା ନି କରେ, ଖାଲି ସଦାବେଲେ ମୋବାଇଲ ଦେଖୁଥିସି। ତ ଫ୍ରେଣ୍ଡ, ଇଟା ଦେଖୁନ୍, ସେମିକେ ବାଛି ପକଉଛେଁ। ଆଉ ନା ଗୁଟେ ଗୁଟେ ଲୋକମାନେ ଅଛନ୍, ସମସ୍ତେ ସେମିକେ ନିକେ କେନ୍ ଆଲୁ କୋବି ଏନ୍ତା ଦେଇକରି ବି ରାନ୍ଧସନ୍, କିନ୍ତୁ ମତେ ନା ହେନ୍ତା ରାନ୍ଧଲେ ଟୋଟାଲି ଭଲ୍ ନାଇଁ ଲାଗେ। ଜାଣା ବି ଏକଟିଆ ସେମି ରାନ୍ଧଲେ, ଏକଟିଆ ରାନ୍ଧଲେ ସେ ଭଲ୍ ଲାଗ୍ସି, ଖାଲି ସେମି। ଆଉ କିଛି ଲୋକ୍ ଅଛନ୍ କୋବି ଆଲୁ ସେମି, ବାଇଗଣ ଆଲୁ ସେମି ଏନ୍ତା ବି ରାନ୍ଧସନ୍। ଯାହାକେ ଯେନ୍ତା ପସନ୍ଦ ଲାଗ୍ବା ସେନ୍ତି ରାନ୍ଧସନ୍। ବାକି ମତେ ନା ସେମି ତରକାରୀ ଯେବେ ବି ରାନ୍ଧଲେ ମୁଇଁ କେଭେ ଆଲୁ ଇଟା ବାଇଗଣ ଇଟା ନି ମିଶେଁ, ଖାଲି ଏନ୍ତା ସାଧା ସେମିକେ ତରକାରୀ ବନାସି। ତ ଫ୍ରେଣ୍ଡ ଦେଖୁନ୍, ଇଟା ନି ବାପା ସକାଲୁ ନା କିଛି ଖାଇ ନି ଥେଇ, ଚାହା ବି ନି ବନେଇଥେଇ ଏଚକା। ତ ସକାଳ ସକାଳ ଚାହା ନି ବନେଇଥେଇ, ତ ସେମାନେ ହେନ୍ତି ଭୋକେ ଯାଇଥିଲେ, ଯେନ୍ଟାକି ରିଜର୍ଭ ପଇସା ମାଗି ଯାଇଥିଲେ ଆର୍ ଆସିଲେ, ମାଲିକକେ ପଇସା ପତର ଦେଇଦେଲେ, ହିସାବ ପତର କରିଦେଲେ। ଆଉ ଏଇଟା ପଲେଇ ଆସିଲେ। ଆଉ ଭୋଗ ଲାଗୁଛି, ଭୋଗ ଲାଗୁଛି ବଇଲାକେ ହେତ୍କେ ସେମାନଙ୍କ ଲାଗି ଶଖୁଆ ଦୁଇଟା ଟମାଟୋ ସଙ୍ଗେ ଭାଜିଦେଲି। ତ ସେମାନେ ବାସି ଖେଇ ପକଉଛନ୍। ଇ ଟାଇମ୍ରେ ନିନି ମୋବାଇଲ ଦେଖୁଛେ, ନିନିକେ ବି ଟିକେ ଟିକେ ଖୁଆଇ ଦଉଥିଲେ। ତ ଦେଖୁନ୍ ଫ୍ରେଣ୍ଡ, ସେମି ଇଟା ବାଛା ବୁଛି ସରିଗଲା। ଆଉ ଏଇଥର କେନ୍ତା ହେଲା ଯେ ବାଦଲିଆ ପାଗ ତ ସବୁଦିନ ଲାଗି ରହିଛେ, ସେଥିର୍ ଲାଗି ସେମିଟା ବହୁତଟେ ନି ଜୁରବାର୍, ହେନ୍ତା କଷିକ ମାସି ହେଇକରି ଖେଇ ଖୁଆ ଦଉଛୁଁ। ନିନିର୍ ବାପା ଦେଖୁନ୍, ବାସି ବୁସା ଖେଇ ସାରଲେନ। ତ ତାକର୍ ସଙ୍ଗେ କାଣା ଗୋଟେ ମୁଇଁ କଥା ହଉଥିଲି। ଆଉ ଦେଖୁନ୍, ଏଇଟା ଫାଇନାଲି ବାଛି ବୁଛା ଦେଲି ସେମିକେ ଆଉ କଢ଼େଇରେ ପାଣି ଟିକେ ବସେଇଦେଲି। ଆଉ ଦେଖୁନ୍, ଏଇଟା ସେମି ବାଛି ସାରିଲା, ଟିକେ ଧୁଇ ଧୁଆ କରି ସିଝେଇ ଦେମା। ଟିକେ ଫାପେ ସିଝେଇ ଦେଲେ ଭଲ୍ ହେସି। ଅବଶ୍ୟ ଏମିତି ଭାଜି ଦେଲେ ବି ସେମିଟା ବିଲି ଯାଏସି, କିନ୍ତୁ ଟିକେ ସିଝେଇ ଦେଲେ ନା ବହୁତ ଭଲ୍ ହେସି। ତ ଦେଖୁନ୍, ଆପଣମାନକେ କେନ୍ତା ପ୍ରୋସେସ୍ ଥି ମୁଇଁ ରାନ୍ଧସି ସେମି ତୁନ୍ ଯେ ସେଟା ଆପଣମାନକେ ସେୟାର କରବି। ଆଉ ଦେଖୁନ୍, ପହିଲା ତ ତାହାକେ ଧୁଇ ଧୁଆ କରି ସିଝେଇ ଦେଲି ଆଉ କଭର୍ କରିଦେଲି, ଯେନ୍ଟାକି ସିଝିଯିବା। 5 ମିନିଟ୍ ଲାଗ୍ବା ସିଝବାର୍ ଲାଗି, ଜୁଏ ଟିକେ ଧରବା ବେଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଫାଇନାଲି ସିଝି ବି ଗଲା ନା। ତ ଏଇଟା କାଣା ହେଇଛି, କ୍ୟାମେରାର ପଛ ବାଟେ ପାଣି ଥିଲା, ଯେନ୍ଟାକି ଓସ୍ ପଡ଼ଲା ଭଳିଆ ହେଇଯାଇଥିଲା, ତ କ୍ଲିଅର୍ ନାଇଁ ଦିଶୁଥାଇ। ଫେର୍ ତାହାକେ ପୁଛାପୁଛି କରଲି ବୋଲି କ୍ଲିଅର୍ ଦିଶଲା, କେନ୍ତା କାନ୍ତି ଦିଶଛି ବୋଲି। ତ ଫ୍ରେଣ୍ଡ ଦେଖୁନ୍, କିଛି ଲୋକ୍ ଭାଇ ଭଉଣୀ ମତେ କମେଣ୍ଟ କରି କରି ବି, ମୋର୍ ସାଙ୍ଗ ସାଥୀ ବି କମେଣ୍ଟ କରି କରି କହେସନ୍, ତ ପହିଲା ଟମାଟୋକେ ନେଇ ଭାଜବ, ପହିଲା ମସଲାକେ କଷବ ତାଲି ବୋଲି। ତ ହଁ, ମୁଇଁ ବୁଝିପାରୁଛେଁ, ଆଗ ମସଲା ବି କଷଲେ ଭଲ୍ ହେସି। କିନ୍ତୁ ସେଟା ଦେଖୁନ୍, ପିଆଜ ଫିଆଜ ଦେବ ଆଉ ମସଲା କଷବ ବେଲେ ସେଟା ଗୋଟେ ସେ ତରକାରୀ ଗୋଟେ ଅଲଗା ପ୍ରକାର ହେ। ତ ଏଇଟା ମୁଇଁ ନର୍ମାଲ ରାନ୍ଧି ଦେବାର୍ ଲାଗି ନିକେ ଟମାଟର ମସଲାକେ ସାଙ୍ଗେ ସନ୍ତଲି ଦେଲି, ଯେନ୍ଟାକି ବେଶୀ ମତେ ମସଲା କଷବାର୍ ନାଇନ କି ଭାଜବାର୍ ନାଇନ। ହଁ, ଦେଖୁନ୍, ଚିକେନ୍ ମାଛ କି ଭଲସେ ଆଲୁ ବାଇଗଣ ଏମିତି ଆଲୁ କୋବି ତରକାରୀ କି ଆଉ କିଛି ତରକାରୀ ବନାବାର ଅଛି ବେଲେ ଟିକେ ପିଆଜ ଦେବ, ଭାଜବ, ମସଲା କଷବ ବେଲେ ବହୁତ ଭଲ୍ ହେସି। କିନ୍ତୁ ଏମିତି ଦେଖୁନ୍, ସିଝା ଜିନିଷ୍ ମାନେ ରାନ୍ଧିଦେଲେ ନିକେ ମୁଇଁ ସାଙ୍ଗେ ସାଙ୍ଗେ ସେ ବେସାର ଆଉ ଟମାଟୋକେ ସାଙ୍ଗେ ଦେଇଦେସି। ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ ସେମି ତୁନ୍। କେତେଟେ ବାଛିଥିଲି, କେତେ ହେଇଗଲା ସିଝିଗଲାକେ, ଯେନ୍ଟାକି ନିନିର୍ ବାପା ମୁଇଁ ସବୁ ଖାଇଦେଲୁ। ତ ଦେଖୁନ୍, ଏଇଟା ଖାନା ବେଲାର ଭାତ, ସେମି ତରକାରୀ, ରାତିରେ ଆଲୁ ଚନା ତରକାରୀ ଥିଲା। ଏଇଟା ଟିକେ ପାଖନୁ ଦେଖେଇଦେଲି ବୋଲି ମୋବାଇଲଟା ଟିକେ ଅଲଗା ହେଇଗଲା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ନିନିର୍ ବାପା, ନିନି ଶୁଇଛ, ନିନି ଭାତ କି କାଣା ଖାଉଥିଲା ଆଉ ନିନିର୍ ବାପା ଶୁଇଛନ୍। ତ ଏଇ ଟାଇମ୍ରେ ମୁଇଁ କାଣା ଦେଖି ଯାଉଛେଁ ଜାଣିଛନ୍? ଛତ ଉପରେ ଯେନ୍ ଖଟକରକେ ଶୁଖେଇଥିଲି, ସେଟାକେ ଦେଖି ଯାଉଛେଁ। ଏଇଟା ରିଲ୍ସ ବଏଲେ ନି ଚଲେ, ସର୍ଟ ଭିଡ଼ିଓଟେ ବନାଲି, ଯେନ୍ଟାକି ବାହାଘର ସାତ ବଚନଟା ବନେଇ ଦେଖ୍ସି ବୋଲିକରି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ହେତେ ଭଲ୍ ନାଇଁ ହେଇ, ଆପଣମାନେ ଦେଖି ବି ସାରିଥିବେ ନ ଭିଡ଼ିଓଟା, ହେତେ ରିଲ୍ସ ଖାସ୍ ନାଇଁ ଲାଗେ। ଫିର୍ ବି ଯେନ୍ତା ଜାନଲି ସେମିତି କଲି। ପ୍ଲିଜ୍ ଆପଣମାନେ ଦେଖିବେ ହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ତ ଦେଖୁନ୍, ଏଇଟା କେଁ ହେଲା ଯେ ପୁରା ପତର ଝଡ଼ି ଯାଉଛେ। ଆଉ ଏଇଟା ଯେନ୍ଟା କି ଗମ୍ଭୀର ଗଛର ପତର। ଆଉ ଇ ପାଖେ ପାଖେ ନା ବହୁତ ଘର ନାଇଁ ଥାଇ, ଏବେ ଘର ହେଇଛେ, ଯେନ୍ଟା କି ମୁଇଁ ରହୁଥିଲି 2019ରୁ ଇ ଘରେ ଯେନ୍ ଭଡ଼ା ରହୁଛେଁ। ଆଉ ଦୀପା ନିନି ଘର ଛଡ଼ା ଆର୍ କାହାର ଘର ବି ନି ଥାଇ ପାଖେ ପାଖେ। ତ ଏଥର ବହୁତ ଘର ହେଇଗଲାନ। ଦେଖୁନ୍, ଯେନ୍ ମୁଇଁ ଛତ ଉପରେ ଚଢ଼େଇଛେଁ ସେଟା ବି ଘର ହେଇଗଲାନ। ତ ଫ୍ରେଣ୍ଡ ଦେଖୁନ୍, ଇଟା କରତିଆ ଯେନ୍ଟା ଗଛ କରତୁଛନ୍, ଆପଣମାନକେ ପାସନୁ ଜୁମ୍ କରି କରି ବି ଦେଖଉଛେଁ। ଆଉ ଇ କାମ ନା ମୋର୍ ଶ୍ୱଶୁର କରୁଥିଲେ, ଯେତେବେଲେ ବଲ ବୟସ ଥିଲା ଇଟା ଗଢ଼ି ଯାଉଥିଲେ ମୋର୍ ଶାଶୁ ଘର ଫ୍ୟାମିଲି। ଆଉ ଯେତେବେଲେ ଟିକେ ବୟସ ଇଟା ହେଇଗଲା, ତ ସେତ୍କି ଟାଇମ୍ରେ ମୋର୍ ଶ୍ୱଶୁର ଏନ୍ତା କାମ କରୁଥିଲେ ଆର୍ ପଇସା ଆଣୁଥିଲେ। ଯେତ୍କି ବି ଟାଇମ୍ରେ ମୁଇଁ ଯାଇଥିଲି 2011 ଥି, ସେ ଟାଇମ୍ରେ ଏନ୍ତା କାମ କରି କରି ପଇସା ଆନିକରି ଆମର୍ ଘର ଚଲୁଥିଲା। ଘର ଚଲୁଥିଲା ବସିନ। ମୁଇଁ ଯେତେବେଲେ ନିନିର ବାପା ସାଙ୍ଗେ ଗଲି ଆର୍ ମାସେ ଦେଢ଼ ମାସ ରହିଲି ତାକର ଘରେ, ତ ଏନ୍ତା କାମ କରି କରି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଚାରିଆଡ଼େ ନଜରା ଟିକେ ଦେଖେଇ ଦଉଛେ ଆପଣମାନକେ। ତ ଆମର ଘର ଏଇଟା, ଆମେ ରହିଛୁ ଘର, ଦେଖୁନ୍ ଏଇଟା। ତାରପରେ ନିକେ ମୁଇଁ ଯେନ୍ ଛତ ଉପରେ ଠିଆ ଉଠିଛେ ସେଟା ବି ପଛେ ବନେଇଛେ। ଆଉ ଦେଖୁନ୍, ଏଇଟା କୋର୍ ଭଲସେ ଶୁଖି ନି ପାରି, ସକାଲେ ପେନ୍ ବର୍ଷି ଦେଲା ଯେ। ଆର୍ ଇଆଡ଼େ କ୍ଲିୟର ଖରା କରତା ବେଲେ ଶୁଖି ଯେତା। ଇ କୋର୍ ଶୁଖିଗଲେ ନିକେ ତାହାକେ ଘୁରେ ଘୁରା କରି ସାଇତି କରି ରଖିଦେଇଥିବି ଆଉ ପଛେ ଗୁନ୍ଥବି। ତ ଫ୍ରେଣ୍ଡ ଦେଖୁନ୍, ଇ ଟାଇମ୍ରେ କାଣା ହେଇଛେ, ମୁଇଁ ଟିକେ ଉପରେ ଦେଖିଲି, ଦେଖି ପେଲା ମୋର୍ ମା। ଦେଖୁନ୍ କେନ୍ତା ଚାଲ୍ ଥି ଏଇଟା କବାଟ ନି ଅଡ଼େ କରିକେ ନାଡ଼ୁ ସମି କରି। ଏଇଟା ଦେଖୁନ୍, ତାର କଣ୍ଡିସନ ଦେଖୁନ୍, ତାର ଏଇଟା ପାଗଲାମି ମୂର୍ଖାମି ଦେଖୁନ୍, ଏଇଟା କେନ୍ତା ପଲେଇ ହେଲା ଆର୍ ଦୌଡ଼ି ଦୌଡ଼ି ଟାପୁଛି ହସି ହସି। ତ ମୁଇଁ ବାଇ ବାବା ପଡ଼ିଯିବା ବୋଲି ଦେଖୁନ୍ ଏଇଟା। ତ ଫ୍ରେଣ୍ଡ, ଏଇଟା ଫାଇନାଲି ଦେଖୁନ୍ ପଲେଇ ଆସିଲା ନିନି ମୋର୍ ପାଖକେ। ଆଉ ଏଇଟା ଟ୍ରାକ୍ଟର ଗୁଟେ ଏଇଟା ସାମାନ ପତର ନଉଥିଲା, ଯେନ୍ଟା କି ବିହାର ସାମାନ ପତର। ତ ଦେଖୁନ୍, ଏଇଟା ନିନି ବହୁତ ବଦମାସ ହେସି ଉପରେ ହେଲେ। ଦେଖୁନ୍ ଆପଣମାନକେ କେନ୍ତା କରୁଛି ଯେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ଡରି ଯାଉଥିଲି ନ, ଖାଲି ସେ ପପି ଦଉଛେ ମତେ। ଆଉ ଦେଖୁନ୍, ଏଇଟା ନି ଗଧା ବୁଡ଼ା କରବାର, ନେନିକେ ନି ଗୁଧାବାର ବାଦଲିଆ ପାଖତି। ଆଉ ମୁଇଁ ନେନିକେ ନା ଭଲସେ ନି ଗୁଧା ବୁଡ଼ା କରେ, କମ୍ କମ୍ ପାଣିରେ ଗୁଧାସି ନ ତାହାକେ। ଆଉ ଦେଖୁନ୍, ରେଡି ହେଇଗଲା ଗାଧି ଗୁଧା କରି ନିନି।
କେନ୍ କେ?
ଅଛି ନା ଏଠାରେ ପୁରା ପେଜି ଗଲେ ହାଏ ଆମେ ଗୋଲ ଆଉ କପଡ଼ା ଛିଞ୍ଚେ ଆମେ ଆରୁ ଏଇଟା କୁର୍ତ୍ତା ଶୁଖିଗଲେ ଶୁଖିକେ ଏଇଟା ସେମି ହେ ଆରୁ ମତେ ଘରେ ଫଦା ସେ ସେମିକେ ଏମିତି ଘରେ ଫଦା ଛର ସେ ମୋ ବାପାକେ ଫଦା।
ତୋର ବାପାର ନା କେନ କହିଦେ।
ଏଟା ନା ପାପା।
ନା ବାପା। ଆର୍ ତୋର ମାନ ନା ଯେ?
ସୁଜିରା।
ସୁଚିରା।
ହଁ, ସୁଚିରା।
କେନ ତୋର ମାନେ କହିଦେ, ଭଲ କରି କହିଦେ।
ସୁଚିରା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ନା କହିଦେଲା ସୁଚିରା ପରେ ସୁଚିତ୍ରା ସୁନା।
ସୁଚିରା।
ସୁଚିରା ପରେ ଦେଖୁନ୍, ଗାଦି ବୁଡ଼ି କର ରେଡି ନେ ବେଟା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଆଜି ନା ଯେତେଟେ ଖୁରିଗିନା ହେଇଛେ ଯେ କୁହନି, ସବୁକେ ସଙ୍କଲି କରି ମାଜି ପକଉଛେ। ଆଉ ଟିକେ କେଁ ଥିଲା ବେଲେ ସକାଲେ ଯେନ୍ ମୋର୍ ମା ଧାନ ପୋଲକେ ପାଛରି ଦେଇଥିଲେ, ସବୁ ପୁରା ଖୁରିଗିନାରେ ଗୁଣ ଉଡ଼ିଥିଲା। ଆଉ ସେଥିର୍ ଲାଗି ଏଇଟା ମାଜି ପକଉଛେ ସବୁ ଖୁରିଗିନାକେ, ଯେତ୍କି ଲୋକ୍ ନି ସେତ୍କି ଖୁରିଗିନା। ଆଉ ଯେତେବେଲେ ତ ମୁଇଁ ଫାଷ୍ଟ ଫାଷ୍ଟ ନିନିର ବାପା ପାଖେ ଗଲି, ସେତ୍କି ବେଲେ ତ ଆମର୍ ପାଖେ ଖାଇବାର୍ ଲାଗି ଥାଲି ଗୁଟେ ନି ଥାଇ ବୋଲିଲେ ଚଲେ। ସତ୍ କଥା କହୁଛି ଫ୍ରେଣ୍ଡ ମାନେ, ଖାଲି ମୋର୍ ଶାଶୁ ଘରେ ନିକେ କଢ଼େଇ ଗୁଟେ, ଗଞ୍ଜ ଗୁଟେ, ଥାଲି ଗୁଟେ, ଖୁରି ଗୁଟେ, ଷ୍ଟିଲ୍ ଖୁରି ଗୁଟେ, ଏନ୍ତା ଡୁଆ ଗୁଟେ, ଗ୍ଲାସ୍ ଦୁଇଟା, ଏନ୍ତା ଗିନା ଦୁଇଟା ଦେଇଥିଲେ। ପୁରା ଏମିତି ଭାତ କେଢା ବେଲେ ତୁନ୍ ଗିନା କେନି ହଉଥାଇ। ତାର୍ ପଛେ ନିନିର ବାପା ଆଡଭାନ୍ସ ଆନିକରି ଖୁରି ଗିନା, ବର୍ତନ ବାସନ ଯାହା ଦରକାର, ଗରିଆ ଫରିଆ, ବାଲ୍ଟି ଫାଲ୍ଟି ସବୁ କିଣିଲୁ। ବାଲ୍ଟି ଗୁଟେ ମାତ୍ର ଦେଇଥିଲେ, ସବୁ ଗୁଟେ ଗୁଟେ ଦେଇଥିଲେ ଅବଶ୍ୟ। ଯେନ୍ଟା ଗୁଟେ ଶାଶୁର କର୍ତ୍ତବ୍ୟ ଗୁଟେ ବୋହୂକେ ଦେବାରଟା, ସେତ୍କି ଗୁଟେ ଗୁଟେ ଦେଇଥିଲେ। ତ ଇହାଦେ ଯେତ୍କି ଖୁରିଗିନା ଅଛି ଯେ କହୁନି। ଇହାଦେ କେଁ ଥିଲା ବେଲେ ଦେଖୁନ୍, ତାମିଲନାଡ଼ୁ ଯାଇଥିଲୁ, ସେ ପାଖେ ଖୁରିଗିନା ମୋର୍ ଦେଢ଼ ଶ୍ୱଶୁର ଏନ୍ତା ଦେଲେ ତାକରଟା ମାନେ ସେମାନେ ରାନ୍ଧି କହୁଥିଲେ। ଏଟା ହେନ୍ତି କରି ବହୁତ ଖୁରିଗିନା ହେଇଯାଇଛେ। ନାଇଁ ତ କହୁଛେ ପରେ, ମୁଇଁ ଯେତ୍କି ବେଲେ ଲଭ୍ ମ୍ୟାରେଜ୍ କଲି, ଲଭ୍ ମ୍ୟାରେଜ୍ 2011ର କଥା କହୁଛେ ଆପଣମାନକେ, ଖୁରିଗିନା ତ ଖୁରିଗିନା, ନୁନ୍ ଟିକେ ରଖବାର୍ ଲାଗି ବି ପ୍ଲାଷ୍ଟିକ୍ ଡବା ଗୋଟେ ନେଇଥାଇ କି ସାବୁନ ଟିକେ ରଖବାର୍ ଲାଗି ବି ସାବୁନ ଡବା ଗୋଟେ ନେଇଥାଇ। ଯେନ୍ଟା ସତ୍ ମୁଇଁ ସେଇଟା କହୁଛେ। ତ ଇହାଦେ ଯାହା ବି ହଉ, ସବୁ କିଛି ନିଖେଇ କରିବି ଦେଖୁନ୍, ନି ଶାଢ଼ୀ ପିନ୍ଧି କରି ବି ମୁଇଁ ନିକେ ଯେନ୍ଟା ଦରକାର ଘରୋଇ ଜିନିଷ୍ ସେଟା ସବୁ କିଣି କୁଣା ପକେଇଛେଁ, ଯାହା ସମ୍ଭବ ତାହା। ବେଶୀ ତ କିଛି ନି କିଣବାର୍ ହୋ, ସତ୍ କହେବାକେ ଗଲେ ହେବା। ଆମର ଅର୍ଥ ଅଭାବ, ଯେତେବେଲେ ଖାଇବାର୍ ଲାଗି ନି ଥିବାର୍ ହେଲେ ଅଯଥା ଜିନିଷ୍ କିଣୁଥିବ, ଇଆଡ଼କେ ଘର୍ ନି ଦ୍ୱାର ନି ରଖବ କାଣାକେ? ସେଥିର୍ ଲାଗି ଯେନ୍ଟା ପୁରା ଅତି ଇମ୍ପୋର୍ଟାଣ୍ଟ ସେ ଜିନିଷ୍ ମାନେ କିଣି ପକେଇଛେଁ। ତ ଫ୍ରେଣ୍ଡ, ବେଶୀ ତ କିଛି ନି କିଣବାର୍, କିଣିଛେ ବୋଲି ମାନେ ନି। ଦେଖୁନ୍, ଇଟା ପ୍ରେସର କୁକର ଗୁଟେ କିଣିଥିଲି ଯେ ନିକେ କିଣି ନି ଥାଇ, ଇଟା କିଣିଥିଲି ବଏଲେ ଚଲେ ନ ଯେ, ଯେନ୍ଟା କି ଆମେ ଦେଖୁନ୍ ଆଗ ସେକେନ୍ଦ୍ରାବାଦରେ ବିସ୍କୁଟ କମ୍ପାନୀରେ ଥିଲୁ, ତ ସେ ମାଲିକ ନିକେ ପଇସା ନି ଦିଏ ଭଲ୍ କରି, ଯେନ୍ ଆମର୍ ଠିକାଦାର। ତ ଏଇଟା ଦୁକାନନୁ ସବୁ କିଛି ରେସନ ସାମାନ ମାଗି ଆନବ ବୋଲେ ଯେ ଆମେ ନିକେ ରେସନ ଦୁକାନନୁ ଏଟା ରାଇସ୍ କୁକର ଆର୍ ପ୍ରେସର କୁକର ଗୁଟେ ମାଗି ଆନଲି। ପଇସା ନି ଦଉଥାଇ ଯେ ପଲେଇ ଯିବେ ବୋଲି କରି, ଆମକେ ନି ପୁଷଉଥାଇ, ପଲେଇ ବି ଏତୁ ତ ନିକେ ପଲେଇ ଯିବେ ବୋଲି। ତ ହେଥିର୍ଲାଗି ରାଇସ୍ କୁକର ଗୁଟେ ଆଉ ପ୍ରେସର କୁକର ଗୁଟେ ମାଗଲି, ସେଥିର୍ଲାଗି ବହୁତ ବିଲ୍ କରିଦେଲା ସେ ଲୋକ୍। ଆଉ ସେ ଠିକାଦାର ଠାନୁ ପଇସା ନାଇଁ ଥିବା, ଆମେ ପଲେଇ ଆସ୍ଲାକେ ଆମେ ଲୁଚି କରି ଏଖା ପଲେଇ ଆସ୍ଲୁ। କାଏଁଥିଲାଗି ବେଲେ ଆମକେ ନି ପୁଷଉଥାଇ, 12 ଘଣ୍ଟା କାମ କେ ନିକେ 270 ଟଙ୍କା ଦଉଥିଲା। ଆଉ ଦିନେ ଛୁଟି ଛୁଟା କରିଦେବ ବଇଲେ ନିକେ ଗାଲି ବି ଗୁଲଜ କରୁଥିଲା। ଆଉ ଟିକେ ତମର ବାପାର ଘରେ ଯେ ଏଠାନେ ରହିଛ, ଏନ୍ତି ସେନ୍ତି ବି ବୋଲୁଥିଲା। ବହୁତ ଦୁଃଖ ଯନ୍ତ୍ରଣା ଥି ମୁଇଁ ଆଜକେ ତକ୍ ନିକେ ରହିଛେଁ ଫ୍ରେଣ୍ଡ। ଲଭ୍ ମ୍ୟାରେଜ୍ କରବାର୍ ତାର୍ ପରିଣାମ ଏନ୍ତା ଭୋଗଲି ଯେ କୁହନି। ତ ଇହାଦେ ତ ଠିକ୍ ଅଛେ ଗୁଟେ ପ୍ରକାର, ବାକି ଇହାଦେ ଘର୍ ତ ନି ନା, ଘର୍ ଗୁଟେ ହେତା ଆମର୍ ବେଲେ ନିକେ। ଦେଖୁନ୍, ମତେ ବେଲେ ବେଲେ ଡର୍ ଲାଗ୍ସି, ଘରେ ଯାହାର୍ ଘରେ ଆମେ ରହିଛୁଁ ସେ ଘରେ କାଲେ ଯଦି ବହରେଇ ଦେବା ହେଲେ କେନ୍ଠାନ୍କେ ଯିବାରଟା ଅଡ଼ୁଆ ହେ। ଆଉ ମୁଇଁ ତ କେବେ ବି ନି ଯାଏନ ଆମର୍ ଶାଶୁ ଘର୍ ଗାଁକେ ବୋଲି ଭାବିଛେ, କେବେ କେବେ ବି ଆରୁ ନି ଯାଏନ। କେବେ ବେଲେ ହେଠାନେ ରହେବାର୍ ଲାଗି ନି ଯାଏନା, ଯେନ୍ତି କି ନୂଆଖାଇ, ବିହାଘର ଏନ୍ତା ଯିବାର୍ କଥା ଯିମି, ଆଉ ରହେବାର୍ ଲାଗି ହେଠାନେ ନି ଯାଏନ। ଯେନ୍ଟା ମୋର୍ ମା ଘର୍ ଗାଁ ଥି ରହିଛେ, ଇନ ଏଖା ରହେମି ନା ବୋଲି ଭାବିଛେଁ, ଆଉ ଇନ ଏଖା ରହୁଛେ ନା। ଯେନ୍ଟା କି ଫ୍ରେଣ୍ଡ ଦେଖୁନ୍, ଖୁରିଗିନା ଧୁଇ ଧୁଆ ସାରଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଯେନ୍ଟା କି ଏଇଟା ନିନି, ଦେଖୁନ୍ ନିନି ସାଙ୍ଗେ ଭିଡିଓ।
ଧନ ଇହାଦେ ଉଠିଛେ, ବଲେ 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 ଇହାଦେ ଉଠିଛେ ମୋର୍। ଦେଖ, କାଣା କା ଆମର୍ ନିନି ଗୋରା ଅଛେ କି ମୁଇଁ ଅଛେ ଯେ ଟିକେ ମୁହଁକେ ଇଟା ମ୍ୟାଚ୍ ଇଟା କରୁ, ସମାନ କରୁ କେନ୍। ଉଠ। ଦେଖୁନ୍, ଆପଣମାନେ ବତାବେ ହେଁ କେନ୍ ଗୋରା ଅଛି ଯେ। ମୁଇଁ ବୋଲୁ ଯେ ମୁଇଁ ଅଛେ, ହେଲେ ଆପଣମାନେ କମେଣ୍ଟରେ ବତାବେ କେନ୍ ଗୋରା ଅଛି ଯେ। ଦେଖ ଦେ।
ତ ଫ୍ରେଣ୍ଡ ମାନେ, ନିନି ଶୁଇକର ଆସଲା ଉସ୍କିଲାକେ ତାହାକେ ଟିକେ ଗେଲ କରି ଦଉଥିଲି। ଆଉ ଇଟା ଦେଖୁନ୍, ଚାହା ଆଉ ଭୁଜା ଗରମଟା ଦେଇଛେ, ତାର୍ ଟୁଣ୍ ପୁଡ଼ି ଯାଉଛେ ଖାଇଲାକେ। ଆଉ ମୁଇଁ କହୁଥିଲି ତୁଇ ଗୁରା ଅଛୁ କି ମୁଇଁ ଗୁରା ଅଛେଁ ବୋଲିକରି, ତ ମୁଇଁ କହିଲି ମୁଇଁ ଗୁରା ଅଛେଁ ବୋଲି, ସେ କହୁଛି ସେ ଗୁରା ଅଛି ମୁଇଁ ଅଛେଁ ବୋଲି। ତ ଫ୍ରେଣ୍ଡ ମାନେ ଦେଖୁନ୍, ତାର୍ ବାପା ସାଙ୍ଗେ ବହୁତଟେ ଗେଲ ହେସି। ନିନିର୍ ଜନ୍ମ ହେଲା ଦିନୁ ମାତ୍ର 6 ମାସ ରହିକରି ନିନିର୍ ବାପା ଘରେ କାମ କରିସନ୍, ନି ତ ତାମିଲନାଡୁ ପଲେଇ ଯାଅନ୍ ଛାଡ଼ି କରି। ସେ ଫେର୍ ବି ନିକେ ରତ ତ ଚିହ୍ନିଛି ନିଜର କିଏ, ସେ ଏଖା ତାର୍ ବାପାକେ ବହୁତ ଭଲ୍ ପାଏସି, ମୋର୍ ଠାନୁ ବି ବହୁତ ଭଲ୍ ପାଏସି। ଇହାଦେ ଟିକେ ବଡ଼ ହେଲାନା ବୋଲି କାଁ ବଲସି, ତୋର୍ ବାପା ଘର୍ ଯା, ମୁଇଁ ମୋର୍ ବାପା ସଙ୍ଗେ ରହେମି ନ ବଲସି ମତେ। ତାର୍ ବାପା ହେନ୍ତି ଶିଖେଇ ଦେଲେ ହେନ୍ତା କହେସି। ତ ଫ୍ରେଣ୍ଡ ମାନେ, ତାର୍ ବାପାକେ ଅଧିକା ଅଧିକା ଛନେକ୍ ନି ଦେଖିଲେ କି କେନ୍ତା ମୋବାଇଲ ଲାଗି କି କେନ୍ତା ମୋବାଇଲ ଲାଗିନି, ସେ ମୋବାଇଲ ତ ଏବେ ଘିନିଛନ୍। ସେ ଆଗର ଥର ଆସିଥିଲେ ବି ନିକେ ହେନ୍ତା କରେ, ଖାଲି ମୋର୍ ବାପା, ମୋର୍ ବାପା, ଯେତେବେଲେ ମୋର୍ ବାପା ନିନ, ମୋର୍ ବାପା ନିନ ହଉଥିସି। ଆର୍ ତାର୍ ବାପାକେ ଅଧିକା ଭଲ୍ ପାଉଥିବା। ଫୋନ୍ ଗାଡ଼ି ଚଲେଇ ଯାଇଥିଲେ ବି ଫୋନ୍ କରୁଥିବା, ଆର୍ ବାପା ଗୋ ଏଇଟା ଆନିଦେବ, ସେଟା ଆନିଦେବ ବୋଲି। ତ ଫ୍ରେଣ୍ଡ ଦେଖୁନ୍ ଏଇଟା।
ହର୍ଷଇ।
ହର୍ଷଇ।
ଦୀର୍ଘଇ।
ଅଗଇ।
ହର୍ଷଉ।
ହର୍ଷଉ।
ଦୀର୍ଘ ଉ।
ଅଗୁ।
ରୁ।
ରୁ।
ଏ।
ଏ।
ଐ।
ଐ।
ହେଟା ଐ, ଇଟା ଐ, ଇଟା।
ଐ।
ହଁ, ଇହାଦେ ତୁଇ କହ ନିଜେ।
ଅ।
ଅ।
ଆ।
ଆ।
ହର୍ଷଇ।
ହର୍ଷଇ।
ଅଗୁ।
ଅର୍ଘଇ।
ଅଗି।
ହର୍ଷଉ।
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 ଅଗୁ।
ଅର୍ଘଉ।
ହର୍ଷଉ।
ରୁ, ରୁ।
ରୁ।
ହଁ।
ଏ।
ଏ। ଐ।
ଐ।
ତ ଫ୍ରେଣ୍ଡ ମାନେ, ନିନି ନା ଦୀର୍ଘଇକେ ଅର୍ଘଇ ବଲସି ଆଉ ଦୀର୍ଘଉକେ ଅର୍ଘଉ ବଲସି। ତ ଫ୍ରେଣ୍ଡ, ଏଟା ଥିଲା ଭିଡ଼ିଓ। ଭିଡ଼ିଓକେ ନ ଏଣ୍ଡ କରସି ନ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ। ରାତି ଖାନା ଦେଲ ଭାତ ଆଉ ମାଛ ଭଜା। ତ ଫ୍ରେଣ୍ଡ, ଭିଡ଼ିଓକେ ନ ଏଣ୍ଡ କରସି ନ,